ରେକର୍ଡ ଭାଙ୍ଗିଲା ଦିଲ୍ଲୀର ତାତି। ସର୍ବାଧିକ 52.9 ଡିଗ୍ରୀ ତାପମାତ୍ରା ରେକର୍ଡ। ଜନଜୀବନ ଅସ୍ତବ୍ୟସ୍ତ। ବିହାରରେ ଅସୁସ୍ଥ ହୋଇପଡ଼ିଲେ 80ରୁ ଅଧିକ ଛାତ୍ରଛାତ୍ରୀ। ରାଜସ୍ଥାନ ସମେତ 7 ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରାଜ୍ୟ ରାଜନୀତିରେ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକ୍ଷେପ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପଛରେ ଷଡ଼ଯନ୍ତ୍ର ନାହିଁ ତ ତଦନ୍ତ ହେବ। ସେପଟେ ସାମ୍ନାକୁ ଆସିଲେ ନବୀନ, କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଚିନ୍ତା ଥିଲେ ଫୋନ୍ କରି ପଚାରି ପାରିଥାନ୍ତେ, ସବୁ ଭୋଟ ପାଇଁ। ନିମାପଡ଼ାରେ ନବୀନଙ୍କ ରୋଡ୍ ଶୋ, ବିଜେଡି ନେତାଙ୍କ ପାଇଁ କଲେ ପ୍ରଚାର। ସେପଟେ କେନ୍ଦ୍ରାପଡ଼ାରେ ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ, ସ୍ୱାଗତ ସମ୍ବର୍ଦ୍ଧନା କଲେ ହଜାର ହଜାର ଜନତା। ଆଜି ଦିନରେ ମୟୂରଭଞ୍ଜରେ କରିଥିଲେ ମାରାଥନ ପ୍ରଚାର। ବାଲେଶ୍ୱର ଭଦ୍ରକରେ କଂଗ୍ରେସ ପାଇଁ ଖଡ଼ଗେଙ୍କ ପ୍ରଚାର। ଉଭୟ ବିଜେପି ଓ ବିଜେଡିକୁ କଲେ ଟାର୍ଗେଟ। କହିଲେ ଦେଶର ସମ୍ବିଧାନ ଓ ଲୋକତନ୍ତ୍ର ବଞ୍ଚାଇବାକୁ କାମ କରୁଛି କଂଗ୍ରେସ। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଦୋହରାଇଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ତିନି ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଓଡ଼ିଆ ଅସ୍ମିତା ଓ ସଂସ୍କୃତି କଥା ଉଠାଇ ବିଜେପି ପାଇଁ ମାଗିଲେ ଭୋଟ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ ସମସ୍ୟା ନେଇ ଶାସକ ଦଳକୁ କଲେ ଟାର୍ଗେଟ। କହିଲେ 24 ବର୍ଷର ସରକାର କରିଛି କ'ଣ? ଏବଂ ଅଫିସରଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସିଏମ୍ଓରେ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୋଧରେ ଇସିଆଇଙ୍କ ଆକ୍ସନକୁ ନିନ୍ଦା କଲେ ପାଣ୍ଡିଆନ। କହିଲେ ଜଣେ ସଚ୍ଚୋଟ ଅଫିସରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ସସ୍ପେଣ୍ଡ କରାଯାଇଛି। ବିରୋଧୀଙ୍କୁ ନିଶାନା କଲେ ସାଂସଦ ମାନସ ମଙ୍ଗରାଜ। ବିଜେପିର ଯୁକ୍ତି, ପ୍ରମାଣ ପାଇବା ପରେ ହିଁ ଆକ୍ସନକୁ ଆସିଛନ୍ତି ଇସିଆଇ।